ସୁମନ ଆଇଛି ମେଡ଼ିକାଲ, ହେଲେ ଫେରିକି ଯାଉଛି। ଦେଖ, ଖାଡ଼ି ଉଠିଲା। ବର୍ତ୍ତମାନ ଯିବ ପିଠା ଟିକେ କରିବ ମୋ ପାଇଁ। ସୁମନକୁ ଜ୍ୱର ଆଜି, ଥଣ୍ଡା ହେଇଯାଇଛି। ଦେଖ, ମୁହଁ ଫୁହଁ ଶୁଖି ଯାଇଛି ମୁହଁ। ସେ ଇଞ୍ଜେକ୍ସନଟା ନେଇକି ଆଉ ଥରେ ଦେଇଦେଲେ ଯେଉଁ ହାଡ଼ର ରସ ଏମିତି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲ ଅଛ ତ? ଭଲ ତ ଥିବ। ଆଉ ଆଜି ଡେରି କରିବାନି, ଚାଲ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସୁମନଙ୍କର ମାମାର ଏକା ବେଳେ ଦୁଇ ଜଣ ଯାକର ଦେହ ଖରାପ। ମାମାର କ'ଣ ବ୍ୟାକ୍ ବୋନ୍ ପେନ୍ ହେଉଛି। ସୁମନ କାଲି ଯାଇଥିଲା ଯେଉଁ ମୋ ସାଙ୍ଗରେ ଟିକେ ବୁଲାବୁଲି କରି, ତାକୁ ଟିକେ ଥଣ୍ଡା ଜ୍ୱର ବାନ୍ତି ବି କରୁଛି। ତାକୁ ଟିକେ ମେଡ଼ିକାଲ ନେଇକି ଯିବା, ମାମାକୁ ବି ସେକ ଦେବା। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳୁ ସକାଳୁ ଯେଉଁ ପବନକୁ ଯେଉଁ ଶୀତ, ବୋପାଲୋ! ଭୁବନେଶ୍ୱରରେ ଶ୍ରୀ ଜଗନ୍ନାଥ। ଦେଖ, ଖାଡ଼ି ଉଠିଲା। ବର୍ତ୍ତମାନ ଯିବ ପିଠା ଟିକେ କରିବ ମୋ ପାଇଁ। ଆଉ ଆପଣମାନେ ତ ଦେଖୁଥିବେ ସବୁବେଳେ, ଆଉ ସକାଳ ପାଇଲେ ଆର ଖୁସ୍ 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 ଖୁସ୍। କେଉଁ ପିଠା? ଖଟା କେଉଁଟା? ତ ଖଟା ହେଲେ ଖାଇବା ଖୁଇ ନାହିଁ ରେ ଭାଇ। ସେ ଜାଣିପାରୁନି ଖଟା ନା। ଦେଖିଏ, ମୁଁ ଦେଖିବି ବେ।
ଲୁଣ ପଡ଼ିବ, ଲୁଣ।
କେଡ଼େ କେଡ଼େ ନଖ।
ନାକ କହୁଛି।
ନଖକୁ କହୁଛି ନାକ। ଟିକେ ଗନ୍ଧିଆ ହେବା ଉପରେ ଆଉ।
ଗନ୍ଧିଆ ନା, ଏମିତି କହୁଛି ବାଡେଇ ଧରିକି।
କ'ଣ?
ବିରି ଚାଉଳକୁ ଗନ୍ଧିଆ।
ଏ ଇଏ ଆକ୍ଚୁଆଲି କାହିଁ କହିଲା ବାଡ଼େଇ ଧରିକି? ତା ବ୍ଲଗ ଭାଇରାଲ ହେଇଯାଇଛି ତା ସାନ ଭଉଣୀ ପାଖକୁ। ସେ କଲ୍ କରିକି କହୁଛି ଗନ୍ଧିଆ ଧନ୍ଧିଆ ପିଠା କରୁଛୁ। ତେଣୁ ସେ କହିଲା ଗନ୍ଧିଆ ଗନ୍ଧିଆ କହନା, ଗନ୍ଧିଆ ହେଲେ ବି କହିବୁ ହଁ ଭଲ। ବରା କରିବୁ?
ତାଜ।
ହଁ।
ହଠୁ ତୁ ବସି ପଡୁନୁ, ମୁଁ କାଟୁଛି।
କାଟୁଛି।
ତାଜ।
ବସିଗଲେ ବେଶୀ ହବ ରୋଗ। ମତେ ଶୋଇଲେ ବେଶୀ ହଉଛି ନା, ରାତିରେ ଆଉ କୁଆଡ଼େ ଯିବି?
ରାତି ସାରା ସେଥିପାଇଁ ମୁଁ ଏକ୍ସରସାଇଜ କରୁଛି। ଇଏ ବାସ ଟୁ, ଇଏ ବାସ ମାଉସୀର ଯେତେବେଳେ କ୍ୟାନ୍ସର ହେଇଥିଲା, ସେ ଯେମିତି ଦୌଡ଼ୁଥିଲା।
ଚୁପେ।
ସାବାଜି, ଏମିତିଆ କଥାବାର୍ତ୍ତା କଣ କରୁଛୁ?
ରାତି ସାରା ଆର ଅଣ୍ଟା ହେଇଛି, ଇଏ ଏମିତି ଦୌଡ଼ୁଛି ରାତି ସାରା। ଏଠି ଟିକେ ଯାଉଛି, ସେଠି ଟିକେ ଯାଉଛି, କମ୍ବଳ ପକେଇକି ଶୋଉଛି।
ସେ ଇଞ୍ଜେକ୍ସନଟା ନେଇକି ଆଉ ଥରେ ଦେଇଦେଲେ ଯେଉଁ ହାଡ଼ର ରସ ଏମିତି।
ନେଇଥିଲି, କିଛି ଜଣା ପଡୁନି। କିଛି ଇଞ୍ଜେକ୍ସନ କେତେ ଥର ନେଇଛି।
ଏଇ ନାଇଁ।
ସେଇ।
ଆକ୍ଚୁଆଲି ତାର ଇଞ୍ଜେକ୍ସନଟାକୁ କଥା କହିଲା ମାନେ ତା ପବନ ଫାଟିଲା ରେ ପୁଅ।
ଇଞ୍ଜେକ୍ସନ ନା କହିଲେ ଜ୍ୱର ଆସିବ, ଦେଖ ତା ଟେମ୍ପରେଚର ବଢିଯିବଣି। ସେତିକି ପିଆଜ ପକା ଏଠି ଏତିକି।
ନାଇଁ, ପିଆଜ ବେଶୀ ପକା ନା, ପିଆଜ ଟେଷ୍ଟ ଲାଗିବ ନା ବରାରେ।
ମୁଁ ବରା ପକେଇ ପାରିବିନି ବେଶୀ ପିଆଜ।
ତୁ ତେଲ ପକେଇବିନି, ପକା।
ମୁଁ ପକେଇବି।
ନାଇଁ, ମୁଁ ପକେଇବିନି।
ତେଲ ପକା, ଆଗେ ତେଲ ପକା। ଯା, ଧନିଆ ପତ୍ର ଯୋଡ଼ାନି।
ଧନିଆ ପତ୍ର।
ଧନିଆ ପତ୍ର ଗଛ କୋଉଟା? ଆ ଦେହରେ ଧନିଆ ପତ୍ର ଗଛ କୋଉଟା? ସବୁ ତ କୁଣ୍ଡରେ ଅଛି। ଲଙ୍କା ଗଛ ଓଇ ଚାଲ।
ଆବେ ଉପାଡ଼ି ଦେଲୁ।
ହଁ।
ଖୁଣ୍ଟିଆର ଥିଲା।
ହଁ।
ଖୁଣ୍ଟିବାର ଥିଲା।
ଖୁଣ୍ଟା ଖୁଣ୍ଟି କଣ ମୁଁ ଜାଣିନି।
ମାନେ ଏମିତି ଉପାଡ଼ି ଦେ, ଉପାଡ଼ି ଦେ, ଉପାଡ଼ି ଦେ।
ଖୁଣ୍ଟିଲି ବା।
ଏମିତି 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 ଯେତେ ଆଣିବୁ ସେ ସେତେ କଅଁଳିବ। ତୁ ଗଛ ଗୁରା କଣ କରିଦଉଛୁ ମୁଁ ଜାଣିପାରୁନି।
କହିକି ପଠେଇବା କଥା ନା ଆଉ।
ପୁଣି ଆଣିଛି ଯୋଉଟା ହେଇନି ଦେଖୁନୁ।
ଏଇଟା ହେତିକି ହେଇଯିବ।
ଏଇଟା ଫୋପାଡ଼ିକି।
ଆଉ ଗୋଟେ ଭୃଷୁଙ୍ଗା ପତ୍ର କୋଉଠି ହେଇଛି?
ଭୃଷଙ୍ଗ ପତ୍ର ତଳେ।
ଆଚ୍ଛା।
ଆମର।
ଗୁଗୁଲ ବରା ଖାଇବା ଷ୍ଟାର୍ଟ ହେଲା। ଫାଷ୍ଟ ବରାଟା ଦଉନୁ ନିଆଁରେ।
କଣ କରିବୁ? ଆଳୁଦମ କରିବୁ?
ସେଇପଟା ଦେଖ।
ବସେଇ ସାରିଲିଣି ବା।
ସେଇପଟା। ଇଏ ଉସ୍ତା ବାଙ୍ଗଡ଼ିଆ ବରା, ବାଙ୍ଗଡ଼ୁଗା ବରା।
ବରା ବା ଥଣ୍ଡା ହେଇଛି, ମୋ ହାତରେ ଧରି ପାରୁନି।
ଏବେ ଫୁଲିବନି କାହିଁକି? ବରା ପକେଇ ଚାଉଳଟା ସିଝି ଦଉ।
ଫୁଲିବନି?
ଆଉ କଣ?
ଫୁଲି ଗଲାଣି, ଫୁଲିଗନି ଆଉ।
ଥଣ୍ଡା ବରା ଅଛି।
ଧରି ହଉନି ହାତରେ, ଏତେ ଥଣ୍ଡା।
ଥଣ୍ଡା ହେଲେ ଫୁଲିବନି?
ନା।
ତାକୁ ଗ୍ୟାସରେ ବସେଇ ଦଉନୁ, ଗରମ ହବ।
ସିଝିଯିବ ନା ଗରମ ହବ, ଇଟିଲି ହେଇଯିବ।
ଆଳୁଦମଟା କରିଦବା, ମସଲାଟା କଷିଦବା।
ମନକୁ ଜ୍ୱର ଆଜି, ଥଣ୍ଡା ହେଇଯାଇଛି। ଦେଖ ତା ମୁହଁ ଫୁହଁ ଶୁଖି ଯାଇଛି, ମୁହଁ ପୁରା ବଡ଼ ହେଇଯାଇଛି। କାଳି କଣ ହେଇଛି? ଆଁ? ଆକ୍ଚୁଆଲି ସେ କଳା ନୁହଁ, ମୁଁ ତାକୁ ଟିକେ କାଳି କାଲି ଚିଡ଼ାଏ ସେ ଚିଡ଼ିବା ପାଇଁ। ସେ ସବୁବେଳେ 17 ପ୍ରକାର ଜିନିଷ ୟୁଜ୍ କରେ ତା ମୁହଁରେ। ଆଜି ଭିଟାମିନ୍ ସି, କାଲି ଇଏ, କାଲି ସିଏ, କାଲି ସିଏ। ସେଥିପାଇଁ ମୁଁ ତାକୁ ଟିକେ ଚିଡ଼ିବା ପାଇଁ ତାକେ କାଳି ପୁରା ୱିକ୍ ହେଇଯାଇଛି ସେ ଦେଖିଥିବେ। ହସ ଇଏ ବାପ, ତାର ଯେତେ ଯାହା ହେଲେ ତାର ମୁରୁକି ହସଟା ପୁରା ଲକ୍ଷେ। ନଜରରେ ବାନ୍ଧି ଦେଲୁ। ଆଖି ଦିଟା ଡିମା ଡିମା, ମେଣ୍ଢା ଆଖି। ଅନେଇ ଦେଲୁ ଟିକେ ଏମିତି ଉପରକୁ।
लाइट चली गई। पहले पुरानी मशीन और फिर मच्छर की वजह से बच्चा उठ जाता।
ଥଣ୍ଡା ଲାଗୁନି?
लेकिन अब ये परेशानी नहीं। पुराने गुड बना है ऐसे एडवांस्ड फॉर्मूला से जो जब बिजली
କଣ ପାଟିକି ବି ଜ୍ୱର ହେଇଛି କିରେ? ଆକ୍ଚୁଆଲି ମାମାର କ'ଣ ଶୀତ ଦିନ ପାଇଁ ଅଣ୍ଟା ଟିକେ ପେନ୍ ହେଉଛି, ତ ସେଥିପାଇଁ ଆମେ ଆସିଛୁ ଏଇଠି କଳ୍ପନାରେ ଗୋଟେ କାଳୁପଡ଼ା ସେକ କେନ୍ଦ୍ର ଅଛି, ସେଠି ସେକ ଦେବା ପାଇଁ। ଏକା ବେଳେ ଶାଶୁ ବୋହୂ ଦୁଇ ଜଣ ଯାକ। ଏପଟେ ସୁମନର ଦେହ ଖରାପ, ତାକୁ ବି ନେଇକି ଆସିଛୁ। ତାପରେ ତାର ବି ଯେଉଁ ତାକୁ ପୁରା ଥଣ୍ଡା। ଏଇଟା ହେଲା କାଳୁପଡ଼ା ସେକ କେନ୍ଦ୍ର। ଆକ୍ଚୁଆଲି ମାମାର ଟିକେ ଟିକେ ଏମିତି ହୁଏ ସବୁବେଳେ ପ୍ରୋବ୍ଲେମ୍ ଅଣ୍ଟା ବିନ୍ଧାଟା।
ଆସିଲେ କହିବୁ ହେଲା।
ସୁମନ ଆଇଛି ମେଡ଼ିକାଲ, ହେଲେ ଫେରିକି ଯାଉଛି। କହୁଛି ମୋତେ ମେଡ଼ିକାଲ କାହିଁକି ନେଇ ଆଇଲ? ଆଉ ଏବେ ମୋତେ 15 ଦିନରେ ଥରେ ଲେଖା ଆସିବାକୁ ପଡ଼ିବ। ନାଇଁ, ପ୍ରବଳ ଶୀତ ନାଇଁ?
ଜ୍ୟାକେଟ ନ ଆଣିକି।
ଜ୍ୟାକେଟ ଆଣିଲିନି, ଭାବିଲି ଏତେ ଶୀତ ହଉନଥିବ ବାହାରେ। ଆକ୍ଚୁଆଲି ଆମେ ଆସିଛୁ, ଟିକେ ଇଚ୍ଛା ହେଲା ଗୁଗୁଲିକି ମୋତେ ବିରିୟାନୀ ଖାଇବାକୁ। ଆସିଛୁ, ବିରିୟାନୀ ଗୋଟେ ନେଇକି ଯିବୁ। ଆଉ ମୁଁ ଭାବୁଥିଲି ଶନିବାର ଆଇଁଷ ଖାଇବିନି, ଗୋଟେ ଇଚ୍ଛା ହେଲା ତ ମୁଁ କହିଲି ପ୍ରଭୁ କ୍ଷମା କରିଦେବ। ଆଉ ମୁଁ ଏମିତି ସବୁ ବାର ମାନେ, କିନ୍ତୁ ଇଚ୍ଛା ହେଲେ ମାନେ ଖାଇଦିଏ। ସନ୍ଧ୍ୟାବେଳେ ବିରିୟାନୀ ଜଷ୍ଟ ଖାଇଲୁ। ମୋର ମନ ନାହିଁ ବ୍ଲଗ୍ଟା କରିବାକୁ। ଚିକେନ ସବୁ ତକ ଖାଇଛି। ମନ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି ଗୋଟେ ପିଲାଠୁ କ'ଣ ନା ଚିକେନରେ ପୋକ ହେଉଛି। ରାଗରା ହଁ ଚିକେନ କିଛି କ'ଣ କି ଭଲ ଲାଗିଲାନି?
ଖାଇବ ତ ଏତିକି କାଇଁ ଆଣିଛ?
ହଁ, ଯାଉଛି ଆଉ ଗୋଟେ ହାଫ୍ ନେଇ ଆସିବା। ଆଉ
ଯାଉ ଯାଉଛି ବୋଲିକି ଆସି 2 ମାସ ହେଇଗଲାଣି।
ରାତିରେ ଖାଇବୁ ନା ଏବେ?
ଏବେ।
ସାଙ୍ଗେ ସାଙ୍ଗେ?
ହଁ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଇ ବାହା ହେବାର ଫଳ। जब मैं बाहा साहा नहीं हुआ था तब एक हाफ बिरयानी खा के मेरा बचता था। जब मेरा शादी हो गया तो अभी दो फुल ला के फिर और हाफ लाना पड़ रहा है।
ଏଇଟା ଫୁଲ ଆଣିଥିଲ? ଗାଲୁ ବ୍ଲଗରେ ଜମା ମାରନି।
ଏ ଗୁଲି, ମୁଁ ଫୁଲ ଆଣିନଥିଲି ବିରିୟାନୀ।
ଫୁଲ?
ହଟ୍। ମିଛ କ'ଣ କହୁଛୁ? ବ୍ଲଗ ଚାଲିଛି।
ହାଫ୍ ଆଣିଥିଲେ।
ହଁ, ସରି, ଆମେ ହାଫ୍ ଆଣିଥିଲୁ। ହଉ, ଯାଉଛି। ଆଉ ଇଏ ସୁମନଙ୍କ ବିଲେଇ, ସୁମନ ଆକୁ ପାଳିଛି। ଇଏ ସୁମନ ଦେଖିଛି, ସୁମନ ପାଖରେ ଠିଆ ହେଇଛି। ସୁମନଙ୍କ ପାଖରେ। ଏଇଠି ତୋ ମାମା, ମାମା ତୋ ଛୁଆ, ସୁମନ ତୋ ଛୁଆ, ଆ ଆ ତୋ ବୋଉ। ଇଏ ହେଲା ସୁମନ ବିଲେଇ। ସୁମନ, ତୋ ବିଲେଇ ଆସିଛି। ଆ ଆ ଆ ଏଇଠି ଏଇଠି ତୋ ମମିର ଦେହ ଖରାପ, ଡାକେ। ମମିର ଦେହ ଖରାପ, ତା ମମି ଉଠୁନି। ଏ ତୋ ପୁଅ ପଳେଇଲା, ଏଇ ତୋ ପୁଅ ପଳେଇଲା। ଆଜି ରୋଷେଇ କରିବନି କି? ଖାଇବାନି କିଛି?
ହେଁ?
10ଟା 20 ହେଲେ ଉଠିବି।
ତାହେଲେ ରୋଷେଇ କେତେଟା କରିବୁ, ଖାଇବୁ କେତେଟାରେ? ଏ ପିଲା, ରୋଷେଇ କେତେଟାରେ ହବ? ସୁମନ ଆମର ବିରିୟାନୀ ଖାଇସାରିଲା ପରେ ଗୁଲୁଗୁଲା କରିଛି। ଦେଖନ୍ତୁ, ଅଟାରେ କ'ଣ ଗୁଲୁଗୁଲା କରିଛି, ତା ଭିତରେ ଗୁଡ଼ ପୁରେଇଛି। ଏ ସେ ଗୁଲୁଗୁଲା ପୋଡ଼ି ଜଳି ଛାରଖାର। ତଥାପି ଟିକେ ଖାଇବା, ଟେଷ୍ଟ କରିବା କେମିତି। କହୁନୁ, ବାହାରଟା ପୋଡ଼ିଯାଇଛି, ବଟ୍ ଭିତରଟା ଠିକ୍ ଠାକ୍। ଆପଣମାନେ ଯେଉଁ ଅଟା ଗୁଲୁଗୁଲା କ'ଣ ଖାଇଛନ୍ତି କି? ମୁଁ ଆଗରୁ ଖାଇଥିଲି ଚିନିରେ, ଆଉ ଇଏ କ'ଣ ଗୁଡ଼ରେ ବନେଇଛି। ଭଲ ଲାଗୁଛି, ଏଇଟା ଖରାପ ନୁହଁ। ବନେଇ ଖାଆନ୍ତୁ, କମେଣ୍ଟ କରିକି କହିବେ କେମିତି ଲାଗୁଛି। ବର୍ତ୍ତମାନ ଗୁଗୁଲି ଆମର ରୁଟି କରୁଛି, ବାପାଙ୍କର ପାନ ବତୁରା ହେଇଛି। ରୁଟି ଆଉ କ'ଣ ହବ?
କୋବି ଭଜା, ଅଣ୍ଡା।
ଅଣ୍ଡା ଆମଲେଟ୍?
ଅଣ୍ଡା ନହେଲେ ମାଛ ଚିଲି।
ମାଛ ଚିଲି, ହଁ। ଓହୋ, ଆଜି ମାମାର ବି ଦେହ ଖରାପ, ସୁମନର ବି ଜ୍ୱର। ଆଜି ଗୁଗୁଲି କରୁଛି। ଗୁଗୁଲି କରେ ବି, ଆଉ ଗୁଗୁଲି ଟିକେ ଟେଷ୍ଟ ବି କରେ ତାର ସବୁ, ମାନେ ଖାଇବା ଟେଷ୍ଟ ଲାଗେ। ସବୁ ପୋଡ଼ ସରିଗଲା ହିଁ, ଟିକେ ଖାଇଦବା। ଫୁଲକୋବି। ଓକେ। ଆଣ୍ଟି, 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 କ'ଣ ହେଉଛି? କ'ଣ ଆଜି ଖାଇବେନି? ଖାଇବେନି, ଖାଇବେନି?
ଯାଉଛି।
ଦେଖନ୍ତୁ, ସେ ଯେଉଁ ଆସିକି 11ଟା ବାଜିଲାଣି, ଶୋଇଛି। ବର୍ତ୍ତମାନ ମୁଁ ଆସିଲି, କଟାକଟି କରିଦେବି ଭାବୁଛି। ମୁଁ ଏକୁଟିଆ କାଟୁଛି ବସିକି। ଉଠେ, ମୁଁ କାଟୁଛି, ତୁ ଅଟା ଚକଟା। ଉଠେ, ଉଠୁନୁ, ମୁଁ କାଟୁଛି ଆଳୁ, ମୁଁ ଇଏ।
ତୁ କାଟିଲେ ମତେ ଭଲ ଲାଗିବ।
ନା, ମତେ ଭଲ ଲାଗିବ।
ନାଇଁ।
କହୁଛୁ ମୁଁ କାଟିଲେ ତାଙ୍କୁ ଭଲ ଲାଗିବନି।
ତୁ କାଟିଲେ ମତେ ଭଲ। ମୁଁ କିଏ କାଟିଦେଲେ ମତେ ରୋଷେଇ ଭଲ ଲାଗେ।
ନା, ମୁଁ କାଟିବି, ତୁ ଉଠୁନୁ। ସେ କାଟିବାକୁ ମୋତେ ଛାଡ଼ୁନି। ହଉ, ଛାଡ଼ନ୍ତୁ। ଆଉ ଆଜି ଏଇଠି ବ୍ଲଗ୍ଟି ଏଣ୍ଡ କରିବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ସେୟାର କରନ୍ତୁ, ଭାଇକୁ ଟିକେ ସପୋର୍ଟ କରନ୍ତୁ।